ମହିଳା ମହାବିଦ୍ୟାଳୟ ଚୋରି ଘଟଣା, ଜଣେ ଗିରଫ, ଚୋରି ସାମଗ୍ରୀ ଜବତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପଲସାଗୋରା ମହିଳା ମହାବିଦ୍ୟାଳୟରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ମନମୁଣ୍ଡା ଥାନା କେସ୍ ନମ୍ବର 1/24ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଆଜି ଜଣକୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ପଲସାଗୋରା ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ମନୀଷା ଚାନ୍ଦ କିଛି ଅପରାଧୀ TV room, hard disk, CC camera, inverter machine ସହିତ battery, computer monitor, CPU, printer ଇତ୍ୟାଦି ଅଫିସ ରୁମ୍ରୁ ଅଫିସ ପ୍ରିନ୍ସିପାଲ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ଘଟଣାର ଅନୁସନ୍ଧାନ କରି ମନମୁଣ୍ଡା ପୋଲିସ ଟିମ୍ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ତଦନ୍ତ ଜାରି ରହିଛି ଏବଂ ଅବଶିଷ୍ଟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରାଯିବ ବୋଲି ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଜବତ ହୋଇଥିବା ଚୋରି ସାମଗ୍ରୀ ମଧ୍ୟରେ ଗୋଟିଏ ସାମସଙ୍ଗ LED computer, Micromax LED monitor, DVR, ଗୋଟିଏ ୱାଇଫାଇ ମାଷ୍ଟେ, HP laser jet printer, CP plus camera, cable ତାରର ତିନୋଟି ନାସ୍, ବ୍ୟାଟେରୀ, ଇନଭର୍ଟର ମେସିନ୍ ଜବତ କରିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।